ନମସ୍ତେ। ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ସମ୍ବନ୍ଧରେ, ତା ସହିତ ନେମାଳ ମଠରେ ଯେଉଁ ବଟବୃକ୍ଷରୁ ପତ୍ର ଝଡ଼ିଲା ତା ସମ୍ବନ୍ଧରେ, ଏବଂ ନେମାଳ ସହିତ ଗୁହିରା ଟିକାରର ସମ୍ପର୍କ କ'ଣ ତା ସମ୍ବନ୍ଧରେ ଆମେ ଜାଣିବା। ତ ଯେଉଁମାନେ ଆକୁ ବିଶ୍ୱାସ ନ କରିବେ ତାକୁ ମହାପୁରୁଷ କ'ଣ ବୋଲି କହିଛନ୍ତି ସେଇଟା ଆମେ ଚିନ୍ତା କରିବା। ତ ସେ କହିଲେ ଯେ ଗୋଟେ ଘଟଣା ଘଟିବ ଯେଉଁଥିରେ କି ସମସ୍ତଙ୍କ ଚେତା ବୁଡ଼ିଯିବ, ଅର୍ଥାତ୍ କେହି ବିଶ୍ୱାସ କରିବେନି ସତ କି ମିଛ ବୋଲିକରି। ଚେତାଇ କହେ ଅଚ୍ୟୁତ ଚାରି ଘନ ଋତୁ ଅଙ୍କରେ ଚେତ ସୁଜନେ ହୋ, ଚେତା ଅବଶ୍ୟ ବୁଡ଼ିଯିବ ତ ସୁଜନେ ହୋ। ତ ଚାରି ଘନ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏଇ ଚାରି ଘନ ବା ମେଘ ଆକାଶରେ ଯେତେବେଳେ ରହିଥିବେ, ତ ଋତୁ ଅଙ୍କ, ଋତୁ ଚେତ, ଋତୁ ଅଙ୍କ ହେଉଛି କ'ଣ? 6 ତାରିଖ, ଅର୍ଥାତ୍ ବର୍ଷା ଦିନ ହେଇଥିବ, 6 ତାରିଖ ହେଇଥିବ ଏବଂ ପ୍ରବଳ ମେଘମାନଙ୍କର ଚଳପ୍ରଚଳ ଥିବ ଚାରି ମେଘଙ୍କର, ସେଇ ସମୟରେ ଯେଉଁ ଘଟଣାଟି ଘଟିବ ସମସ୍ତଙ୍କ ଚେତା ବୁଡ଼ିଯିବ। ଅର୍ଥାତ୍ ତୁମେମାନେ ସେତେବେଳେ ସତ୍ୟକୁ ବିଶ୍ୱାସ କରିବାକୁ ବାଧ୍ୟ ହେବ। ତ ସେ ସତ୍ୟଟା ହେଉଛି କ'ଣ ନା, ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ 1993 ମସିହା ମା ଦୁର୍ଗାଙ୍କର ତ୍ରିନେତ୍ର ଦର୍ଶନ କରି ତାଙ୍କର ଶୂନ୍ୟବାଣୀ ଶ୍ରବଣ କଲି ଯେ ତୁମେ ସେଠାରେ ଯାଅ, ପୂଜା ଅର୍ଚ୍ଚନା କରିବ, ଦେବାଦେଶ ବାହାରିବେ। ସେ ବିଶ୍ୱାସ କଲେ, ଏଠାକୁ ଆସିଲେ, ଲୋକମାନେ କେହି ଆଣିଲେନି। ସେ ଆଗରୁ କହିଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାନେ ଦେଖନ୍ତୁ ସବୁ। ତ ନେମାଳ ସହିତ ଏହାର ସମ୍ପର୍କ କ'ଣ? ଖଣ୍ଡା ଜାତ ହେବ, କିଏ ଲେଖିଲେ? ଭୀମ ଭୋଇ ଲେଖିଲେ। ଖଣ୍ଡା ଜାତ ହେବ ନେମାଳ ମଠରେ, ଆଦି ମାତା ଦେବେ ନେଇ ଖଣ୍ଡ ଖଣ୍ଡ କରି ମ୍ଲେଚ୍ଛ ସଂହାରିବେ ଖଣ୍ଡା ଦାଢ଼କୁ ବୁଲାଇ ଯେ। ତ ମ୍ଲେଚ୍ଛ ସଂହାର କିଏ କରିବେ? ତ ଆଦିମାତା ଖଣ୍ଡା ଆଣିକରି କାହିଁକି ରଖିଲେ? କାହିଁକି ନା ଏଠି ଭଗବାନଙ୍କର କଳ୍କୀ ଅବତାର ହେବ। ତ ଆକୁ ବିଶ୍ୱାସ କରିବା ପାଇଁ ଆମେ ରାଜି ନହଉ। ଏପଟୁ ସେପଟୁ ଯୋଡ଼ାଯୋଡ଼ି କରି ଆମେ ଏଠୁ ସେଠୁ ଦେଇ ମହାପୁରୁଷଙ୍କର ବାଣୀ ଦେଇକରି ଆମେ କ'ଣ କରୁଛେ ନା ତାକୁ ଆମେ ସତକୁ ମିଛ କରିବା ପାଇଁ ଆମେ ଚେଷ୍ଟା କରୁଛେ। ତେଣୁ ସେ କହିଲେ ଯେ ଝଗଡ଼ା ଅଚ୍ୟୁତ କଥା ଝାଡ଼େ ପଶିବେ ମୋ ସକଳ ପୁତା ସୁଜନେ ହୋ, ଝୁରି କରୁଥିବେ ମୋତେ ଚିନ୍ତା ସୁଜନେ ହୋ। କହିଲେ ଝାଡ଼ରେ ବୋଲି କହିଲେ, ଝାଡ଼ ଅର୍ଥାତ୍ ଜଙ୍ଗଲରେ, ଝାଡ଼େ ପଶିବେ ମୋ ସକଳ ପୁତା। ଯଦି ଅଚ୍ୟୁତଙ୍କର ଲୀଳାକୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ଇଚ୍ଛା ଥିବ ତାହେଲେ କ'ଣ ହେବ ନା ଗୋଟେ ଝାଡ଼ ବା ଜଙ୍ଗଲ ଭିତରେ ଏ ଘଟଣାଟି ଘଟିବ କହିକିରି ଏଇଟା କ'ଣ ହେଲା, ଭୀମ ଭୋଇ ଲେଖିଲେ ଯେ କଟିବ ପାତକ ସାତ ଜଣ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳି ଯୁଗ ଯିବ ଶଙ୍କି ଯେ, ଝାଡ଼ବତୀ ଲଗାହବ ଶୁଷ୍କ ତରୁ ପଲ୍ଲୀ ବଠୁ ଶୁଖିଲା ଗଛ କଅଁଳିବ, ଝାଡ଼ ବା ଜଙ୍ଗଲ ହେବ, ବିଜୁଳି ବତୀ ଲାଗିବ, ଦେବାଦେଶ ବାହାରିବେ, ଯିଏ ଦର୍ଶନ କରିବ ତାଙ୍କର ସାତ ଜଣର ପାପ କଟିବ। ତ ତେଣୁ ସେ ପୁଣି କ'ଣ କହୁଛନ୍ତି ଯେ ନବୀନ ବନ ନଳିନ ବନ ଲୁଚିଛି ନେମାଳ ଗ୍ରାମରେ, ଲୀଳା ପ୍ରକାଶିବ ଆଦ୍ୟ ସେହି ଜେଠାବରେ। ତ ଲୀଳା କ'ଣ ହେଲା? ସେଇ ଯେଉଁ ଆମର ଖଣ୍ଡା ସେଠି ଜାତ ହେଲା ଏବଂ ଆଦିମାତା ଏଠି ରହିଲେ, ତେଣୁକରି ଲୀଳା ସେଠି ଆରମ୍ଭ ହେଲା, ଆଦ୍ୟ ଲୀଳା। ନାଶ ଯିବ ଦୁଷ୍ଟ ଲୋକ ହେବ ହାଣ ଗୋଳ, ଲୀଳା ଦେଖୁଥିବା ବସି ଅଚ୍ୟୁତ ପାମର। ତ ଲୀଳା ଅଚ୍ୟୁତ କେଉଁଥିରେ ଦେଖୁଥିବେ ବସିକିରି? ସେ ପୁଣି କହିଛନ୍ତି ଯହିଁକି ଅଚ୍ୟୁତ ବାଇ ଜଟଣେ ଯତନେ ଘଟଣ ହୋଇବ ସେହି ସୁଜନେ ହୋ। ତ ଯେଉଁ ଶରୀରରେ 13 ଜନ୍ମ ଶରଣ, ଅର୍ଥାତ୍ ଗୋଟେ ଶରୀର ଭିତରେ ପ୍ରବେଶ କରି ତାଙ୍କର ଜନ୍ମ ହେବ। ଏଇଟା 13 ଜନ୍ମରେ ସେ ତାଙ୍କର ସ୍ୱୟଂ ତାଙ୍କର ଜନ୍ମ ହେବନି, ସେ ଜଣଙ୍କ ଶରଣରେ ମାନେ ଜଣଙ୍କ ଶରୀର ଭିତରେ ପ୍ରବେଶ କରି ତାଙ୍କର ଲୀଳା କରିବେ। ତେଣୁ 13 ଜନ୍ମ ଶରଣ ବିଷୟରେ ୟା ପରେ ପରେ ଆମେ ଆଲୋଚନା କରିବା। ତ ସେ କହିଲେ ଯେ ଟାଣ କରି ଯେଉଁଥିବେ, ଟାଣ କରି କହୁଥିବେ ଯେଉଁ ଲୋକମାନେ, ଟଳମଳ ହୋଇବେ କଳଙ୍କି ନିକଟେଣ। ତ କଳ୍କୀ ଅବତାର ସ୍ଥଳରେ ଏଇ ଘଟଣାଟି ଘଟିବ। ଯେଉଁମାନେ ଟାଣ କରି କହୁଥିବେ ଏହା ହେବନି, ଏହା ହେବନି, ଏହା ଲେଖା ହେଇଛି, ଏହା ଲେଖା ହେଇଛି, କିନ୍ତୁ ସେମାନେ ସେତେବେଳେ କ'ଣ ହେବେ ନା ବ୍ୟସ୍ତ ହେଇଯିବେ ଯେ କେଉଁଟା ସତ କେଉଁଟା ମିଛ ସେଇଟା ମଧ୍ୟ ସେ ଜାଣିପାରିବେ ନାହିଁ। ତେଣୁ ଆମେ ଏଇ ଯେଉଁ ତାଙ୍କର ଲୀଳା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଚାଲନ୍ତୁ ଆମେ କିଛି ଭିଡ଼ିଓ ବି ତାଙ୍କର ଦେଖିବା ଆମର। ତ ମାତା ଦୁର୍ଗା ଯେଉଁ ରୂପ ମୋତେ ଦେଖେଇଥିଲେ, ଯେଉଁ ତ୍ରିନୟନ ଦେଖେଇଥିଲେ, ଆମେ ସେଇ ତ୍ରିନୟନ ବର୍ତ୍ତମାନ ଦର୍ଶନ କରୁଛେ ସେ ଦେବୀଙ୍କର। ଆପଣମାନେ ଆସି ଦର୍ଶନ କରିପାରିବେ। ତା ସହିତ ଏଇ ଦେବୀ ଦୁଇ ଭାଗରେ ବିଭକ୍ତ ହେଲେ ଆମର ମୂଳାଷ୍ଟମୀରୁ। ଗୋଟିଏ ହେଲା ଇଏ ଆଶୀର୍ବାଦ ଶକ୍ତି, ତ ଏଇ ଅଂଶଟା ହେଲା ତାଙ୍କର ସଂହାର ଶକ୍ତି। ଇଏ ମା ସମଲେଶ୍ୱରୀଙ୍କ ନିର୍ଦ୍ଦେଶରେ ସମ୍ବଲପୁରରୁ ବସଷ୍ଟାଣ୍ଡରୁ ଇଏ ଆସି ବର୍ତ୍ତମାନ ଏଠି ସ୍ଥାପିତ ହୋଇଛନ୍ତି। ଆପଣ ବହୁବାର ଦେଖିସାରିଛନ୍ତି କଳ୍କୀରାମଙ୍କୁ ଯେ କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ଚିତ୍ତୋତ୍ପଳା ବା ମହାନଦୀ ତଟରୁ ଯେ ବାହାର ହେବେ ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତା ସହିତ ହନୁମାନ ବି ପାଖରେ ଅଛନ୍ତି। ତ ଆଗକୁ ଆମେ କ'ଣ ହେଇଛି, ପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ମିଳିଲା ଆମେ ଦେଖିବା। 148ତମ ଭିଡ଼ିଓରେ ଆପଣମାନେ ଦେଖିଲେ ଏ ହନୁମାନ ବର୍ତ୍ତମାନ ପ୍ରଭୁ କଳ୍କୀରାମଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆଗକୁ ତାଙ୍କର କାର୍ଯ୍ୟକ୍ରମ କ'ଣ ହେବ ସେ ସମ୍ବନ୍ଧରେ ସେ ପ୍ରଭୁଙ୍କ ନିର୍ଦ୍ଦେଶ ପ୍ରାପ୍ତ ହେଲେ। ଏବଂ ତାପରେ ପରେ ଆମର ଜୀବନ୍ତ ହନୁମାନ ଆମେ ଦର୍ଶନ କରିବା, ଯିଏକି ବହୁବାର ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ତ ଅକ୍ଟୋବର 2 ମା ଆଦିମାତା ଯେଉଁଠାରେ କି ନେମାଳ ମଠରୁ ଖଣ୍ଡା ଆସିରି ରହିଥିଲା, ହନୁମାନ ବର୍ତ୍ତମାନ ଆମେ ଦେଖୁଛେ ସେ ବର୍ତ୍ତମାନ ମାଳ ପିନ୍ଧେଇ ପ୍ରଭୁ ଶ୍ରୀରାମଙ୍କ ଆଦେଶ ପାଳନ କରିବାକୁ ଯାଉଛନ୍ତି ଏବଂ ସେ କ'ଣ ଆଦେଶ ଦେଇଛନ୍ତି ପ୍ରଭୁ ଶ୍ରୀରାମ ବା ସିଏ କ'ଣ କହୁଛନ୍ତି ଆମେ ଶୁଣିବା। ତ ହନୁମାନ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲାବେଳକୁ ଆମେ ଦେଖୁଛେ ଏ ଅଲେଖ ଭକ୍ତମାନେ ଏ ସ୍ଥାନରେ ଉପସ୍ଥିତ ଥିଲେ। ତ ଏମାନେ ହେଉଛନ୍ତି ସେଇ ସମୟର ସାକ୍ଷୀ। ତଥାପି ଆସନ୍ତୁ ଏମାନଙ୍କର ଯେଉଁ ଇଣ୍ଟରଭ୍ୟୁ ନିଆହେଇଥିଲା ଆମେ ଟିକେ ଦେଖିଦେବା। ହେବ ଯେଉଁଠିକି ସମସ୍ତ ଦେବାଦେବୀ ବାହାରିବେ ଏବଂ ସେ ସ୍ଥାନରେ ଯିଏ ଯିବ ତାର 7 ଜଣର ପାପ ତାର କଟିବା। ତ ସେ ହିସାବରେ ଆପଣ ସବୁ ଆସିଲେ କେନୁ ଆସିଛନ୍? ଗମ୍ଭାରୀପାଲି ଦୁଲମପୁରରୁ ଆସିଛନ୍। ତ ଏ ସ୍ଥାନରେ ତ ଭଜନ କୀର୍ତ୍ତନ ସବୁ କଲେ, ତ ଏ ସ୍ଥାନର ମହିମା ବିଷୟରେ ଆପଣ ଜାଣିଥିଲେ ଆଗରୁ କାଇଁ? କାଣା ଜାଣିଥିଲେ?
ଓଡ଼ିଆ ଟିକରାରେ ମାନେ ଖଣ୍ଡା ଚାଷ ହେବ, ଗଡ଼ିବ ରଗତ ନଈ।
ସେ ତ କହିଲେ ଗୁଇରା ଟିକରା ଯୁଦ୍ଧ ହେବ ତ ହିଁ ବହିବ ରକମ, ସେ ଯୁଦ୍ଧ ବି ସରିଗଲାନ। ଆମର ଇଞ୍ଜିନିୟରିଂ ପିଲା ବୁର୍ଲା ବଜାର ଭିତରେ ହେଇକିରି କେନାଲଟା ରକ୍ତ ନଦୀ ହେଇଗଲା, ଏମିତିକି ମଡ଼ା ମାନେ ଉପରେ ଭାସି ରହିଲା, ସରିଗଲାଣି ଏଇଟା। ଆଉ ସେ ଗୁଇରା ଟିକରା ଯୁଦ୍ଧ ଆଉ ନାଇଁ, ସରିଗଲା। ଏ ଯୁଦ୍ଧ ହେଲା ପରେ ତାପରେ ଭଗବାନ ଏଇ ସ୍ଥାନକୁ ଦେଖାଲେ, ସ୍ଥାନ ପୂଜାପୂଜି କରିବୁ ଦେବାଦେବୀ ସବୁ
ଏହାର ଭିଡ଼ିଓ ବ୍ୟାଟଲ୍ ଅଫ୍ କଳ୍କୀ ଆପଣ ଦେଖିପାରିବେ
ସରିଗଲାଣି। ତାପରେ ଆମର ହେଉଛି ଯେ
ୟୁଟ୍ୟୁବରେ।
ଯାହା ଯାହା ଲେଖିଥିଲେ ସବୁ ହେଲାଣି। ବାକି ଆଜି ଆପଣମାନେ ଭଜନ ଗାନ କଲେ, ତ କେମିତି ଲାଗୁଛି?
ଭାରି ସୁନ୍ଦର ଲାଗୁଛି, ଭାରି ସୁନ୍ଦର ଲାଗୁଛି।
ତ ଅଲେଖ ପ୍ରଭୁଙ୍କର ଯେଉଁ ଏ ଦିବ୍ୟଧାମ ସେ ନିର୍ମାଣ କରିଛନ୍ତି, ତା ଭିତରେ ଯେଉଁ ସତ ମିଛ ଲୋକମାନେ ଯାହା ପ୍ରଚାର କରୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା?
ହଁ, ସତ୍ୟାନୁ ସତ୍ୟ।
ସତ୍ୟାନୁ ସତ୍ୟ। ତ ଆଗକୁ ଆପଣମାନେ ଚାହିଁବେ ଏନିକି ଆସିବାର ଲାଗି ଫେରେ ହେଲା। ଆମର ସବୁ ଭିନ୍ନ ଭିନ୍ନ ସମୟରେ ପର୍ବପର୍ବାଣି ହୁଏ, ପ୍ରତି ରବିବାର ଦିନ ଯଜ୍ଞ ଆମର ଅନୁଷ୍ଠିତ ଏ ସ୍ଥାନରେ। ତ ଏଇଟା ହେଉଛି ଆଜିଠାରୁ ଆପଣମାନେ ଯିବେ ଏବଂ ପ୍ରଚାର କରିବେ ଯେ ଅଲେଖ ସ୍ୱାମୀ ଭୀମ ଭୋଇକୁ ଯେନ୍ ଦର୍ଶନ ଦେଇ କହିଥିଲେ ଗୁରିଆ ଟିକରା, ସେ ଗୁରିଆ ଟିକରା ବାହାରିଛି ଏବଂ ହଜାର ହଜାର ଲୋକ ସ୍ଥାନରେ ଏକତ୍ର ହେଉଛନ୍ତି, ରଥଯାତ୍ରା ବି ହେଉଛି। ଆଉ ମହିମା ଆମର ମହିରୁ ବାହାରିକି ବା ଭୂମିରୁ ବାହାରିକି ସେ ପୂଜିତ ହେଉଛନ୍ତି। ଆଉ କଳ୍କୀରାମ ଯେ ଭୀମ ଭୋଇ ଲେଖିଲେ, ଦେଖିବ କଳଙ୍କି ହୋଇବ ରାଘବ, ବେନି ପୟରେ ଶପଥ ପାତାଳ ପୁରିବ, ମର୍ତ୍ତ୍ୟରେ ରୁଦ୍ର ଶିର ଆକାଶ ଲାଗିବ, ଦେଖିବ କଳଙ୍କି ହୋଇବ ରାଘବ। ତ କଳ୍କୀ ଅବତାର ରାଘବ ସେ ହେଉଛନ୍ତି ରାମଚନ୍ଦ୍ର, ସେ ବି ନଦୀରୁ ବାହାରି ସାରିଲେଣି ଏବଂ କଳ୍କୀ ଅବତାର ପାଇଁ। ତେଣୁ ଯାହା ଲେଖିଥିଲେ ଭୀମ ଭୋଇ ଆଠି ସବୁ ଆଖିରେ ଦେଖିବା ଆମେ। ତ ଆଖିରେ ଦେଖିବା ଜିନିଷ କାହିଁ ବିଶ୍ୱାସ ନାଇଁ କର୍ମା? ଏଥିପାଇଁ ଆମର ଶାସ୍ତ୍ରରେ କୁହାହେଉଛି, ଯାହା ନ ଦେଖିବ ବେନି ନୟନେ, ପରେ ତ ନ ଯିବ ଗୁରୁ ଭଜନେ।
ତେଣୁ ଏଇଟା ହେଉଛି ବେନି ନଈରେ ଦେଖିବା ସ୍ଥାନ। ବହୁତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ତ ରାମଙ୍କ ଆଦେଶରେ ହନୁମାନ କ'ଣ କଲେ ଆମେ ଦେଖିବା, ଜୀବନ୍ତ ହନୁମାନ। ମହାପୁରୁଷ ଅଚ୍ୟୁତାଙ୍କର ଆମେ ନେମାଳ ପୀଠର ଆମେ ତାଙ୍କର ଯେଉଁ ମୂର୍ତ୍ତି ଅଛି ଆମେ ଦର୍ଶନ କରୁଛେ। ପତ୍ର ଝଡ଼ିଲା ପରେ ଆମେ ଦେଖୁଛେ ଯେ କଅଁଳ ପତ୍ରରେ ପୁଣି ଗଛ ଢାଙ୍କିବାକୁ ଲାଗିଛି ବର୍ତ୍ତମାନ। ତ ସେଇ ଯେଉଁ ରହସ୍ୟଟା ଯେ କ'ଣ, କାହିଁକି ଏପରି ହେଲା? ତ ଆମେ ପୁନର୍ବାର ଯିବା ସେଇ ଅଚ୍ୟୁତାନନ୍ଦଙ୍କ ବାଣୀ ଯେ ଏଇ ଯେଉଁ ଶାମଳ ପୋକ ଯେଉଁ ଲାଗିଥିଲେ, ସେମାନେ ହେଉଛନ୍ତି କିଏ, ସେମାନେ ହେଉଛନ୍ତି କ'ଣ? ତ ମହାପୁରୁଷ ଅଚ୍ୟୁତାନନ୍ଦ ଚତୁର୍ଥ ପ୍ରବନ୍ଧ ତାଙ୍କର ଯେଉଁ ଯୁଗାବ୍ଧି ଗୀତା, ସେଥିରେ ସେ କ'ଣ କହିଲେ? ଗରୁଡ଼କୁ ସେ କହୁଛନ୍ତି, ସତ ନ ରହିବ ପୃଥିବୀରେ, ସର୍ବେ ମଜିବେ ଦୁଃଖ ଘୋରେ, ପୃଥିବୀ ଗୁହାରି ଶୁଣି ହରି ମହାମାୟାଙ୍କୁ ଡାକି କରି। ତ ମହାମାୟା କେଉଁଠୁ ଆସିଲେ? ଭୀମ ଆମର ଚନ୍ଦ୍ରମାଳିକା ଲେଖିଲେ ଯେ ହୁମା ଧମା ଯେ ସମଲାଇ ଜାଗି ଉଠିବେ ମହାମାୟୀ। ତ ହୁମା ପାଖରେ ସମଲେଶ୍ୱରୀ ଦେବୀ ବାହାରିବେ ଏବଂ ସେ ମହାମାୟା ରୂପରେ, ଏଠି ମହାମାୟା ରୂପରେ ଏ ସ୍ଥାନରେ ଅବସ୍ଥାନ ତାଙ୍କର ଦେଖୁଛେ, ଏଟା ମହାମାୟା ରୂପରେ ଏ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବୋଇଲେ ମଞ୍ଚ ପରେ ଚଳ, ଘେରିନ ତୁମେ ସୈନ୍ୟବଳ, ଆଜ୍ଞା ପ୍ରମାଣେ ଯୋଗମାୟା ବିସ୍ତାରରେ ନିଜ କାୟା, ଅସୀମା ଭୂତେ ଯୋଗିନୀ ବଳ, କାନ୍ତାନି ସହସ୍ର କଠୁଳ, ପିଶାଚଗଣ ଅଗଣନ, ଭୂତ ପ୍ରେତ ଯେ ଚାରଣ, 9 ଲକ୍ଷ 9 ସହସ୍ର ନାହିଁ ତାହାଙ୍କ ବେଶବାସ। ଅର୍ଥାତ୍ କୀଟ ରୂପରେ ସେମାନେ କ'ଣ କଲେ? ଦର୍ଶନ ଦେଲେ କାହାକୁ? ବରଗଛରେ ଆସି ରହିଲେ ଏବଂ ବିଶ୍ୱବାସୀଙ୍କୁ ଦର୍ଶନ ଦେଲେ। ଯଦି ତୁମେ ସତର୍କ ନ ହେବ, ଯଦି ତୁମେ ମନୁଷ୍ୟୋଚିତ ବ୍ୟବହାର ନ କରିବ, ଏ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏ ଯେଉଁ ଆସୁରିକ କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ବନ୍ଦ ନ କରିବ, ତାହେଲେ କ'ଣ ହେବ? ଏ ଯେଉଁ ପତ୍ର ଯେମିତି ବଟ ଗଛରୁ ଝଡ଼ିଲା ନେମାଳ ପୀଠରେ, ସେପରି ସବୁ ତୁମେ ଝଡ଼ିଯିବ। ଯଦି ସତର୍କ ହେବ ତାହେଲେ କ'ଣ ହେବ? କିଛି ଝଡ଼ିବ, ମାନେ ଦୁଷ୍ଟମାନେ ବିନାଶ ହେବେ, କିନ୍ତୁ ସାଧୁ ସନ୍ଥମାନେ ବା ଯେଉଁମାନେ ସାଧୁ ପ୍ରକୃତିର, ଯେଉଁମାନେ ଉତ୍ତମ ପ୍ରକୃତିର ବ୍ୟକ୍ତି, ସେମାନେ ସବୁ ରହିବେ। ତ ପୁଣି ଗରୁଡ଼ ପଚାରୁଛନ୍ତି ଯେ ଠିକ୍ ଅଛି, ନେମାଳ ମଠରେ ତ ଏଇ ଘଟଣାଟି ଘଟିବ, ତାପରେ କ'ଣ ହେବ? ଯେ ଦେବୀ ତାଙ୍କୁ ଫେର କହିଛନ୍ତି କ'ଣ ନା, ଦେବୀ ବୋଇଲେ ତୁମେ ଶୁଣ, ମର୍ତ୍ତ୍ୟରେ ଯେଉଁ ଦୁଷ୍ଟଗଣ, ତାହାଙ୍କ ରୁଧିର ଯେ ପାନ କରିଣ ବଞ୍ଚ କିଛି ଦିନ। ତାପରେ ପରେ କହିଲେ ଯେ ଠିକ୍ ଅଛି, ୟା ପରେ ପରେ ଟିକେ ଅଳ୍ପ ଅଳ୍ପ କିଛି ଘଟଣା ମାନେ ଘଟିବ ସବୁ। 39 ଆମ୍ଭେ ଯିବୁ, ଅନନ୍ତ ସଙ୍ଗେ ସଙ୍ଗେ ଥିବୁ। ଅନନ୍ତ ହେଉଛନ୍ତି ଶେଷନାଗ। ତ ସେ ଅନନ୍ତ ଆମର ବାହାରି ସାରିଛନ୍ତି, ଆପଣ ଆଗରୁ ବି ଦେଖିଛନ୍ତି। ତ 39 ଅର୍ଥାତ୍ କେତେ ବର୍ଷ ରହିଲା ଆଉ? 8 9 8 17 ବର୍ଷ ଆଉ। ତ 17 ବର୍ଷ ତାପରେ କ'ଣ ହେବ ନା, ମ୍ଲେଚ୍ଛ ଛେଦନ ସେ କରିବେ, ଖପରେ ସମସ୍ତ ପଡ଼ିବେ, ସେବେଳେ ସୁସ୍ଥ ହୋଇ ତୁମ୍ଭେ ଉଦର ପୁରାଇବ ଦମ୍ଭେ। ତାପରେ ବହୁ ଲୋକ ସେତେବେଳେ ନାଶ ହେଇଯିବେ। ତ ତେଣୁ ଆମର ଏସବୁ ଯୋଗିନୀ ଲୀଳା ଆମେ ବିଶ୍ୱାସ କଲେ ଠିକ୍ ଅଛି, ନହେଲେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଟଳି ଟଳି ପୃଥିବୀ ହେଲେ ଦିଫାଳ ସୁଜନେ ହ, ତାପରା ମଣିବେ ମୂଢ଼ ନର ସୁଜନେ ହ। ଆଗକୁ ଆମେ 13 ଜନ୍ମ ଶରଣରେ ଯାହା ସତ୍ୟ ତାକୁ ଆମେ ବିଚାର କରିବା ଏବଂ ତା ଭିତରେ ସତ ମିଛର ଯେଉଁ କାହାଣୀ ମଧ୍ୟରୁ ସତକୁ ଆମେ ଗ୍ରହଣ କରିବା ଏବଂ ଯାହା ଗୋଳମାଳ କରି ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତ ଯେ କଲେ କ'ଣ କହିଲେ ନା, ଅଙ୍କ ବି ନଥିବ, ସନ ବିନା ଅଙ୍କରେ ଅଙ୍କ ବି ନଥିବ ବା ସେଟା ସାଲ ବି ନଥିବ ବା ଖ୍ରୀଷ୍ଟାବ୍ଦ କିଛି ନଥିବ। ଏମିତି ଗୋଟେ ସମୟରେ ଘଟଣାଟି ହେବ ଯାହାଫଳରେ କି କେହି କଳ୍ପନା କରିପାରିବେ ନାହିଁ ବା କେହି ଯୋଡ଼ାଯୋଡ଼ି କରି କହିପାରିବେନି ଯେ ଅମକ ସମୟରେ ଅମକ ହେବ ବୋଲିକରି। ଠିକ୍ ଅଛି, ବର୍ତ୍ତମାନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଭକ୍ତମାନେ, ତାଙ୍କୁ ମୋର ପ୍ରଣାମ ଯେ ସତ୍ୟକୁ ଗ୍ରହଣ କରନ୍ତୁ ଏବଂ ଅସତ୍ୟକୁ ପରିତ୍ୟାଗ କରି ଯଥାଶୀଘ୍ର ମହାପୁରୁଷଙ୍କର ଯେଉଁ ଦିବ୍ୟବାଣୀ ଏବଂ 13 ଜନ୍ମ ଶରଣ ସେ କିପରି ଭାବରେ ତାଙ୍କର ଲୀଳା ଆରମ୍ଭ କରିଛନ୍ତି, ତା ବିଷୟରେ ଆମେ ଜାଣିବା ଏବଂ ପ୍ରଚାର ମଧ୍ୟ ଆମେ କରିବା, ତେବେ ଯାଇକି ତାଙ୍କର ଭକ୍ତ ହେଇ ରହିବା। ତେଣୁ ସେ କ'ଣ କହିଛନ୍ତି ଯେ 13 ଜନ୍ମ ଶରଣ କ'ଣ ହୋଇଥିବ ମୋର ଅବସ୍ଥା ବିଷୟରେ କହିଛନ୍ତି। ତ କେଉଁ ଭାବରେ ଅଚ୍ୟୁତ ଥିବେ, ଏଇ ଯେଉଁ ଆମର ମାଳିକାରେ ମୁଁ ତାଙ୍କର ପଢ଼ି ଶୁଣଉଛି ମୁଁ। ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟଗୁପ୍ତ ରହିବୁ ଯେ କେହି ନ ଜାଣିବ, ଘରଣୀ ଆପଣରେ ଯେ ହରୁଥିବି ଦିନ ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ, ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମ ଦେଶ, ଲୀଳା କରୁଥିବି ମୁଁ ଯେ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। ତ ଗୁପ୍ତ ଭାବରେ ତାଙ୍କ ଲୀଳା ଚାଲିଥିବ। ତେଣୁକରି ଗୁପ୍ତ ଲୀଳାରେ ଆମେମାନେ ସମସ୍ତେ ବର୍ତ୍ତମାନ ଭାଗ ନେବା ଏବଂ ସତକୁ ଗ୍ରହଣ କରି ମିଛକୁ ଆମେ ପରିତ୍ୟାଗ କରିବା। ଧନ୍ୟବାଦ।